ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ ଡାନ୍ସ।
ଦେଖିବା କ'ଣ।
ଓହୋ, ଉଫ୍, କେତେବେଳେ ବି ମଣିଷ ଶାନ୍ତିରେ ଶୋଇପାରିଲାନି। ଯେତେବେଳେ ଦେଖ ଖାଲି ଘରେ କି ରାଉ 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 ରାଉ, ଖାଲି ରାଉ ରାଉରେ ଘରଟା ଖାଲି ଉଠୁଛି ପଡୁଛି। କ'ଣ ହେଲା ମାମି, ସକାଳୁ କାଇଁ ଗୋଟେ ପାଟି କରୁଛୁ? ପାଟି କରିବିନି ତ ଆଉ କ'ଣ କରିବି? ଦେଖୁନୁ ତୋ ମା କେମିତି ବେଡସିଟ୍ରେ ପାନ ଛେପଟା ପକେଇଛନ୍ତି। ଓହୋ ମାମି, ଏତେ ବ୍ୟସ୍ତ କ'ଣ ପାଇଁ? ଆମେ ଧୋଇଦେଲେ ହବନି ନା? ଏତେ ରାଗ କ'ଣ ପାଇଁ କହିଲୁ? ମୁଁ କ'ଣ ଘରର ସବୁ କାମ କରିବି? ଇଚ୍ଛା ହେଲେ ପାଇଲେ କର, ନହେଲେ ନାହିଁ ଏ ଘର ଛାଡ଼ି ଚାଲିଯାଅ। କ'ଣ ହେଲା ରେ ମା? କିଏ କୁଆଡ଼େ ଯିବ? କ'ଣ ପାଇଁ ଯିବ? ନାଇଁ ମୋ ମା, କିଛି ନାହିଁ। ନାଇଁ ମୋ, କ'ଣ କଥା କ'ଣ ପାଇଁ ଲୁଚଉଛୁ? ତମର ଯୋଗୁ ତ ସବୁ ନାଟ ହଉଛି, ତୁ କ'ଣ ଜାଣିପାରୁନୁ? ମାମା, ସେ ବୁଢ଼ୀ ଲୋକଟା କହିଲୁ କେତେ ଆଉ ସମ୍ଭାଳିବ? ତୁ ଏତେ ରାଗନା କାହିଁକି? ରାଗୁଛୁ କ'ଣ ପାଇଁ? ମାମା, ଥରେ ଚେଷ୍ଟା କଲୁ। ମୁଁ ଯଦି ସେ ବେଡସିଟ୍ଟା କ'ଣ ଢାଳିଥାନ୍ତି, ତୁ ମୋତେ ଏମିତି କହିଥାନ୍ତୁ? ମମି, ଭାବିଲୁ, ଆଉ ସିଏ ଆମେ ଏମିତି କହିଲେ ସିଏ ଆଉ କଷ୍ଟ ସମ୍ଭାଳି ପାରିବ? ଆମେ ସେ ତୁ ଭାବିଲୁ ଥରେ, ଆମ ଜେଜେ ଜୀବନ ଛାଡ଼ି ଚାଲି ଯାଇଛନ୍ତି ନା, ତାଙ୍କ ପେନସନରେ ତ ଆମ ଜୀବନ ଚଳୁଛି। ସେଥିରେ ବି ମୋ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍, ବାପାଙ୍କ ମେଡ଼ିସିନ ଆଉ ମା ମେଡ଼ିସିନ, ଆଉ ତୁ ଯୋଉ ଏଇ ବେରଙ୍ଗ ବେରଙ୍ଗ ରଙ୍ଗର ଶାଢ଼ୀ ପିନ୍ଧୁଛୁ ଆଉ ଲିପଷ୍ଟିକ୍, ଆଉ ସେ ଯଦି ଛାଡ଼ିକି ଆମକୁ ଚାଲିଯାଏ ନା, ନା ମୁଁ ପାଠ ପଢ଼ିପାରିବି, ନା ତୁ ଶାଢ଼ୀ ଲିପଷ୍ଟିକ୍ ପିନ୍ଧିପାରିବୁ, ନା ବାପା ମେଡ଼ିସିନ ଖାଇପାରିବେ, ନା ମୋ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ମମି, ମମି, ପ୍ଲିଜ୍ ତୁ ବୁଝିଯା ନା ମା, ପ୍ଲିଜ୍ ବୁଝିଯା ନା।
Oh, thank you, thank you.
ବୁଝିଲି। Music please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
Thank you ମା। ଆଉ ଟିକେ ପ୍ରିପାରେସନ୍ କର।
ଆଜ୍ଞା।
ହେଲା, ପୁନର୍ବାର ଯେତେବେଳେ ହେବ ନିଶ୍ଚିତ ଭାବରେ ଅଡ଼ିସନ୍ ଜାରି ରହିବ।
ଆଜ୍ଞା।
ଏ ବର୍ଷ ନାହିଁ ତ ଆର ବର୍ଷ ସହି, ଆଉ ଟିକେ ନିଜକୁ ପ୍ରିପେୟାର କର। ଓକେ?
ଆଜ୍ଞା।
ବଢ଼ିଆ ଏଫର୍ଟ ଦେଇକି କାମ କରିଛ, ନାଚିଛ, ବଟ୍ ଆଉ ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା।
Thank you.
Bhubaneswar ଅଡିସନର ଆଜିର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ ଡାନ୍ସ।
ସେ ପକେଟ ହାତ ରହିଛି କ୍ୟାରେକ୍ଟର ଭିତରେ ପଶିକି, ମାନେ ଘରୁ ହେଇ ହେଇକି ଆଇଛି ପକେଟ ହାତ। ଓକେ, କ'ଣ ମାନେ କ'ଣ କହିବ? ବାଡ଼େଇବ ମୋତେ? ବାଡ଼ା ଚଳିବ ପୁରୁଷ, ଇଏ ଦୁଇ ଜଣ ସ୍ତ୍ରୀ ଲୋକ। ହେଲା, ଚଲ କ'ଣ କରିବା ଆଜି ଦେଖିବା। ପ୍ରଥମେ ଦେଖିବା କୋଉଥିରୁ ଆରମ୍ଭ କରୁଛ, ମାରଧାଡ଼ରୁ କି? ହେଲା, ମାରଧାଡ଼ରୁ ଆରମ୍ଭ କରୁଛ କି ହିରୋ ହିସାବରେ ଦେଖିବା। ଆକ୍ସନ୍।
ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା। ଆଲୋ ଏ ସିଲି, ତୁ କ'ଣ ଭାବୁଛୁ ତୋ ପେଟରେ ଯୋଉ ପିଲା ବଢୁଛି ସେ ମୋ ଅଧିକାର ନେଇ ବଞ୍ଚିବ? ଆଲୋ ନାଇଁ ଲୋ, ତୁ ଯୋଉଟା ଭାବୁଛୁ ସେଇଟା ପୁରା ଭୁଲ। ବାକି ରହିଲା ତୋ କଥା ଆଉ ତୋ ଛୁଆ କଥା। ତୁ ଯେତେବେଳେ ଦାଣ୍ଡରେ ଦୁଆରେ ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଚେଷ୍ଟା କରୁଥିବୁ, ହେଲେ ଚାଲି ପାରୁନଥିବୁ। କାହିଁକି ଜାଣିଛୁ? ତୁ ହଉଛୁ ଅନ୍ତସତ୍ତ୍ୱା। ଆଲୋ ଏଇ ଏ ଟୋକି, କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ତୁ ପୁଣି ତୋ ଜୀବନଠୁ ମତେ ଅଧିକ ଭଲ ପାଉଥିଲୁ? ଆଲୋ ନାଇଁ ଲୋ, ଯୋଉଠି ଭଲ ପାଇବା ଥାଏ ସେଠି ପ୍ରତାରଣା ନିଶ୍ଚୟ ରହିବ। କଣ୍ଟା ନଥିଲେ ଗୋଲାପର ମହତ୍ଵ ନଥାଏ, ଠିକ୍ ସେପରି ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ନଥାଏ ଲୋ ସିଲି। ମୋର ତ ଏମିତି ଅନେକ ଝିଅ ସହିତ ସମ୍ପର୍କ ଅଛି। ଠିକ୍ କହିଛୁ, ମୁଁ ତୋ ସହିତ ଭଲ ପାଇବାର ନାଟକ କରିଛି। ଦେନ୍ କରିଛି। ମୁଁ ଭଲ ପାଇବାର ନାଟକ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୋ ଭାଇ ମୋର କୋଟି କୋଟି ଟଙ୍କାର ବିଜନେସକୁ ବର୍ବାଦ କରିଦେଲା। ଆଜି ମୋତେ ଦାଣ୍ଡର ଭିକାରୀ ବନେଇଦେଲା। ଖାଲି ସେତିକି ନୁହେଁ ଲୋ ସିଲି, ମିଛ କେସ୍ରେ ଫସେଇ ମୋ ବାପାଙ୍କୁ ଜେଲ୍ ପଠେଇଦେଲା। ମୁଁ ବାଧ୍ୟ ହେଲି ତୋ ସହିତ ଏପରି ପ୍ରତାରଣା କରିବାକୁ। ଆଲୋ ଏ ଟୁକି, ଆଉ ତୋ ଭାଇ ତୋର ଏ ଦୁର୍ଦ୍ଦଶା ଦେଖିବ ବୋଲି କେବେ ବି ଭାବିନଥିଲା ଲୋ ସିଲି। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାବଣା।
Very good, thank you.
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଚୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦ୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
ହେଇକିନା ଆଣ୍ଟି ଗଲା ମାପ ଦେଇ।
ତୋର ଗୋଟେ ୟୁନିକନେସ୍ ଥିଲା ଆକ୍ଟିଂରେ, ହେଲା?
ଆଜ୍ଞା।
ହଁ, ଗୋଟେ ନୂଆ ପ୍ରକାର ଆମେ ଅଭିନୟ ଦେଖିଲୁ, ଭଲ ଲାଗିଲା। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏ ଜୋନର ଯିଏ ଆସିଥିଲେ, ଯେଉଁମାନେ ଅଭିନୟ କରିଥିଲେ, ଭଲ ଲାଗିଲା। ଏବଂ ଯେଉଁ କଣ୍ଟେଣ୍ଟ, ଯେଉଁ ଟପିକ୍ଟା ବି ନେଇଥିଲ, ବହୁତ ଭଲ ଲାଗିଲା। ଏବଂ ଆଉ ସବୁଠାରୁ ତ ମୋତେ ବହୁତ ଲାଗିଲା ତୁମର ଯେଉଁ ଡ୍ୟାନ୍ସ। ବହୁତ ଧନ୍ୟବାଦ। ତମେ କିନ୍ତୁ ଆମ ଟିମ୍ରେ ରହିବା ଆଗରୁ ମୁଁ ମ୍ୟାଡ଼ାମଙ୍କର ପରମିସନ୍ ନେବି, ନହେଲେ ଚାକିରି ମୋର ପଳେଇବ। କୁହ।
ମତେ ଆପଣଙ୍କ ଆକ୍ଟିଂର ଯୋଉ ମାନିଆ ଥିଲା, ଯୋଉ ହସଟା, ସେଇଟା ବହୁତ ବଢ଼ିଆ ଲାଗିଲା।
ସେ ହସରେ ଆଉଥରେ ହସିଲ। ସେଇଠି ରହିକିରି କହ, ତୁ ଚଢ଼ି ଆସିବୁ ନା କ'ଣ? ହଁ, ରେଡ଼ି। ହଁ, ସେଇଠି ଆଉଥରେ। ହଁ, ସେ ପ୍ରଥମେ ରାବଣ ହେଉଛି, ତାପରେ ବତକ ଆଡ଼କୁ ପଳେଇ ଯାଉଛି। ଠିକ ଅଛି, ନାଇଁ, ଡକ୍ ଷ୍ଟାଇଲ୍ ଟିକେ ରହୁନି। Okay, very good, cute,
ବହୁତ ନା ବହୁତ ଭଲ ଲାଗେ, କ୍ୟୁଟ୍।
cute, yes, cute. ତମେ ଭାବ, ଗୋଟେ ଭିକାରୀ ଯେତେବେଳେ ଭିକ ମାଗୁଛି, ତମେ ତା ଭିତରେ ଗୋଟେ ଆସ୍ଥେଟିକ୍ ସେନ୍ସ ଅଛି, ଗୋଟେ ବିୟୁଟି ଅଛି। ତାକୁ ଭାବନା ଯେ ଘୃଣା ନାହିଁ।
ନାଇଁ, ଘୃଣା ନାହିଁ, ବଟ୍
କ୍ୟୁଟ୍। ମୁଣ୍ଡରେ ବାଳ ନେଇ ସେ କ୍ୟୁଟ୍।
ତ ମାନେ ଯେମିତି ହରି ଭାଇ କହିଲେ, ବହୁତ ୟୁନିକ୍ ଲାଗିଲା ତମ ଆକ୍ଟ, ତମ ଡାନ୍ସ ବି ବହୁତ ୟୁନିକ୍ ଲାଗିଲା, ତମର ପରଫର୍ମାନ୍ସ ହିଁ ବହୁତ ୟୁନିକ୍ ଥିଲା। So I think you
ଆଜ୍ଞା ma'am.
ଗୀତ ତାର ଯୋଉ ପଟରେ ଯାଇଛି, ସିଏ ତାର ଅଲଗା ପଟରେ ନାଚିଛି, ହେଲା।
must So I think you must go to the next round. ମୁଁ ଜାଣିନି କି ହରି ଭାଇ କ'ଣ କହିବେ ଆଉ ସ୍ୱେତଲାନା ଦି କ'ଣ କହିବେ।
ଓକେ, ସତଲେନା ଦିଦି।
ମୁଁ ତ ଆଜି ପାଇଁ ଗେଷ୍ଟ, ତେଣୁ ମୋତେ ତ ବହୁତ ହି ଭଲ ଲାଗିଲା ଆଉ ଜଜେସ୍ ମାନେ ଯାହା ଡିସିସନ୍ ନେବେ ମୁଁ ସହମତ।
ମାନେ ତମ ଆଜି ପାଇଁ ଗେଷ୍ଟ, ଯଦି ପରମାନେଣ୍ଟ ଗେଷ୍ଟ ଥିଲେ କ'ଣ ଏଭଳିଆ ଆର୍ଟିଷ୍ଟ ତମେ ଭୁଲି ପାରିଥାନ୍ତ? ତମକୁ ଯୋଉ ଭିଲିଆନ ସିରିଏଲରେ ଯୋଉ ଭିଲିଆନ ତମକୁ ଟଣା ଅଟରା କରୁଛି, କେମିତି ଇଏ ତ ସେଇଭଳିଆ କରୁଛି, ଆଉ କ'ଣ?
କେବେ ନାହିଁ। ସେ ଭିଲେନକୁ ବି ଇଏ କାଟିଦେବେ।
ଗୁଡ୍ ୟାରେ, କ୍ୟା ବାତ ହେ।
ବାସ୍, that's the spirit.
Okay, ନାଇଁ, ତମେ ଭଲ କଲ, କିନ୍ତୁ ତମର ଭଲ କଲ ଇନ୍ the sense ଏଇ ଯେଉଁ ଜୋନର ଆକ୍ଟିଂ ଚାଲିଛି ତାଠୁ ଟିକେ ଅଲଗା ଥିଲା, ଭିନ୍ନତା ଥିଲା। ତମେ ଆଗକୁ ଆମର କାମରେ ଆସିପାର ମେ ବି, ଫିର୍ ବି ଆମେ ତମକୁ ୱେଟିଂ ଲିଷ୍ଟରେ ରଖୁନାହୁଁ।
ଆଜ୍ଞା ସାର୍।
ଆସ, ଟିକେଟ୍ ନେଇଯା।
ଆମେ ତମକୁ ଦଉଛୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ହଁ, ମୋର ରିକ୍ୱେଷ୍ଟ ବାବା ନଣ୍ଡା ମୁଣ୍ଡିଆ, ଯେଉଁ କ୍ୟାମେରାମ୍ୟାନ୍ ଅଙ୍କଲ ଯେଉଁ ନାହିଁ ଧଳା, ତାକୁ ଆଉଥରେ ସେଇ ଯେଉଁ ସିଲି I love you କହିଦେବ କ୍ୟାମେରା ପାଖରେ। Silly I love you, action.
Hello ଏ ସିଲି, I love you.
Good, very good, okay, ଯା।
Thank you, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ଆରେ, ଆପଣମାନେ ଭାବୁଛନ୍ତି ମୁଁ ମୋବାଇଲ ଦେଖି କ'ଣ କରୁଛି? ଏଇ ମୋବାଇଲ ଦେଖୁଛି କେବଳ ଆପଣମାନଙ୍କର ସୁବିଧା ପାଇଁ। କ'ଣ ସୁବିଧା ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣମାନେ ଯଦି ଅଡ଼ିସନ୍ ରାଉଣ୍ଡରେ କୌଣସି କାରଣରୁ ଅଡ଼ିସନ୍ ଦେଇପାରିନାହାନ୍ତି, ଏ ସୁଯୋଗକୁ ହାତଛଡ଼ା କରିଦେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। କିଏ ଆଣିଦେଇଛି ତ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଆପଣମାନେ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ।
ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କଲା ପରେ ଆପଣମାନଙ୍କର ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରନ୍ତୁ। ପ୍ରୋଫାଇଲ୍ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓକୁ ଅପଲୋଡ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଆପଣମାନଙ୍କ ପାଇଁ ଦୁଇଟି ସୁଯୋଗ। ଗୋଟିଏ, ଇଣ୍ଡି ଭିଡ଼ିଓ ତରଫରୁ ଆପଣମାନଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଏବଂ ତା ସହିତ ଯେଉଁମାନେ ଏ ରିଆଲିଟି ଶୋରେ ଭାଗ ନେଇପାରିନାହାନ୍ତି ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ରହିଛି। ଏହା କେବଳ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ ହେଇପାରିବ। ତ ଆଜି ହିଁ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁନି। ଏହା କେବଳ ଆପଣମାନଙ୍କ ପାଇଁ।